ଖାଲି ଶୂନ ପରା ସବୁତକ ସ୍ୱପ୍ନ। ଯୋଗୀରାଜ ପରମ ବ୍ରହ୍ମ ସାଇ ଭଗବାନ, ନିଶ୍ୱାସେ ପ୍ରଶ୍ୱାସେ ତାଙ୍କୁ କରୁଥା ପ୍ରଣାମ। ଶୁଣିଦେଲେ ଥରେ ତୁ ସାଇଙ୍କ ବନ୍ଦନା, ଛୁଇଁଦେଲେ ମାଟି ତୁ ହେଇଯିବ ସୁନା। ଡାକିଲେ, ହଁ ତାକୁ ଡାକିଲେ ଓ କରିବେ ପରା ସେ ତୋରି ପାଇଁ। ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ତୁ ଚିନ୍ତାରୁ ପାଇବୁ ତ୍ରାହି। ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ତୁ ସଙ୍କଟ ପାଇବୁ ତ୍ରାହି। ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ। ହତାଶ ମନରେ ସିଏ ମିଠା ଭାବନା, ଦୂରେଇ ଦେ ମନରୁ ଯେତେ କାମନା। ଡାକିଲେ, ହଁ ତାକୁ ଡାକିଲେ ଓ କରିବେ ପରା ସେ ତୋରି ପାଇଁ। ଡାକ ସାଇ ସାଇ ସାଇ, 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 ଡାକ ସାଇ ସାଇ ସାଇ।
ଆଉ କିଛି ସମୟ ପରେ ଆମ ନାଟକ ପ୍ରଜ୍ଞା ନାଟକ ପ୍ରସ୍ତୁତ ହେବ। ତେଣୁ ଏ ପ୍ରଜ୍ଞା ନାଟକ ଆପଣମାନେ ଦେଖିବେ ସଦ୍ବୁଦ୍ଧି କେମିତି ଧରିତ ଅବତରଣ ହେବା ବେଳେ ଦୁଷ୍ପ୍ରବୃତ୍ତି ହଟି ଯାଉଛି ଏବଂ ସେ ନାଟକ ମାନଙ୍କ ମଧ୍ୟରେ ଆପଣ ଉପଭୋଗ କରିବେ କେମିତି କଳହ ସମାଜ ଭିତରେ ପ୍ରବେଶ କରିଛି, ଶାଶୁ ବୋହୂ ଭିତରେ ଝଗଡ଼ା ହେଉଛି, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଉଛି, ଭାଇ ଭାଇ ଭିତରେ ଝଗଡ଼ା ହେଉଛି। ଏ ନାଟକ ମାଧ୍ୟମରେ ଆପଣମାନେ ଉପଭୋଗ କରିବେ। ଆସନ୍ତୁ, ଏଇ ନାଟକ ପୂର୍ବରୁ ଆମର କୁନି କୁନି ଭଉଣୀମାନଙ୍କ ଦ୍ୱାରା ପ୍ରସ୍ତୁତ ସେଇ ଡେଙ୍ଗୁ ଶ୍ରୀକୃଷ୍ଣ ନାଟକ ଆମେ ଦେଖିବା ଏବଂ ତା ପୂର୍ବରୁ ମେୟା ଯଶୋଦା, ମା ଯଶୋଦା ତାରି କୋଳ କୋଳେ କିନ୍ତୁ ଶ୍ରୀକୃଷ୍ଣ ଭଗବାନଙ୍କୁ ନିଜକୁ ସମର୍ପଣ କରି ଏ ଜନସମାଜ ପାଇଁ କେମିତି ଆସୁରକୁ ଦମନ କରି ନିଜ ପ୍ରଚେଷ୍ଟାରେ, ନିଜ ସହଯୋଗରେ ଏ ଧରିତ୍ରୀ ଅର୍ପଣ କଲା ବେଳେ ଆମେ ସମସ୍ତେ ଏକତ୍ରିତ ହେଇ ସେ ମାଙ୍କର ବନ୍ଦନା, ମାଙ୍କୁ ଡାକିବା, ହେ ମା, ତୁ ମୋ କୋଳକୁ ଆ। ଦେବକୀ ନନ୍ଦନ ବସୁଦେବ ଭଳି ଏ ଇତିହାସ ସ୍ଥାନ ପାଇଥିବା ସେ ବୀର ମହାପୁରୁଷମାନେ କେତେ ରଚନା କରି ଯାଇଛନ୍ତି, ସେ କାହାଣୀ, ସେ ଲେଖକ, ସେ ସ୍ମୃତି। ଏ ସ୍ମୃତି ମଧ୍ୟରେ ଆମର ଏ କୁନି କୁନି ପିଲାମାନେ ଗର୍ବ ଗୌରବକୁ ବଢ଼େଇ ତୋଳିବାରେ ଯୋଉ ବିଶ୍ୱ ସଦୃଶ ଏକାଠି କରିଛନ୍ତି, ସେମାନେ ମଧ୍ୟରେ ସ୍ମିତା ଚୌଧୁରୀ ଅନ୍ୟତମ, ଯିଏକି ଜଗତସିଂହପୁର ଜିଲ୍ଲାରେ ବିଜ୍ଞାନ କ୍ଷେତ୍ରରେ ଅତ୍ୟନ୍ତ ସଫଳତା ଅର୍ଜନ କରି ଆପଣମାନଙ୍କର ଯଶକୀର୍ତ୍ତିକୁ ବଢ଼େଇବାରେ ଅନ୍ୟତମ ଶ୍ରେଷ୍ଠ ଉପାଧି ପାଇଛନ୍ତି। ଆପଣମାନେ ଜାଣି ରଖନ୍ତୁ, ଏଇ ଯୋଉ ନାଟକ, ଏ ନାଟକ ମାଧ୍ୟମରେ ପିଲାମାନଙ୍କର ଯୋଉ କାହାଣୀ, ପିଲାମାନେ ନିଜେ ଲେଖକ, ନିଜେ ସଂଳାପକ ଏବଂ ନିଜେ ପ୍ରଯୋଜକ ଏବଂ ନିଜେ ତାକୁ ବନେଇ ଚୁନେଇ ଏ ସମାଜକୁ ଦିଗ୍ଦର୍ଶନ ଦେବାରେ ସେମାନଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ସେ ଡେଙ୍ଗୁ ସଚେତନତା ନାଟକ ପୂର୍ବରୁ ଆମେ ଆସନ୍ତୁ ଝୁମିବା, ନାଚିବା ଏବଂ ଗାଇବା ମେୟା ଯଶୋଦା।
ये तेरा कन्हैया। मैया यशोदा, ये तेरा कन्हैया, पनघट पे मेरी पकड़े है बैया, तंग मुझे करता है, संग मेरे लड़ता है। राम जी की कृपा से मैं बची।
ମାନସ ମହାନ୍ତି ଏ ଗୀତ ତାଙ୍କୁ 100 ଟଙ୍କା ଅର୍ପଣ କରିଛନ୍ତି, ସେଥିପାଇଁ ଜୋରଦାର କରତାଳ ଦେବା। ଦୁଇଟି ଗୀତ ପରେ ଆମର ଏବଂ ସଙ୍ଗୀତ ଏବଂ ପ୍ରୋଗ୍ରାମ ମହକ ଅଛି, ଆପଣମାନେ ଭାବ ଭରି ଉପଭୋଗ କରନ୍ତୁ। ଆସନ୍ତୁ, ଏହି ପରିପ୍ରେକ୍ଷୀରେ ନବମ ଶ୍ରେଣୀ ଭଉଣୀମାନଙ୍କ ତରଫରୁ ନୃତ୍ୟ ମୁଁ ଚୁଲବୁଲି, ମୁଁ ଚୁଲବୁଲି ପ୍ରଜାପତି, ମୁଁ ଚୁଲବୁଲି ପ୍ରଜାପତି ଭଉଣୀମାନେ ନେଇ ଆସୁଛନ୍ତି। ନବମ ଶ୍ରେଣୀର ଭଉଣୀମାନଙ୍କ ଦ୍ୱାରା ପ୍ରଯୋଜିତ ସେଇ ଅମୃତ ଆତ୍ମାର ସଦ୍ଗତି ପାଇଁ ସେଇ କୁନି ଝିଅ ସୋନାଲି ପାତ୍ରର ଅନୁରୋଧ କ୍ରମେ ତାଙ୍କ କ୍ଲାସ ତରଫରୁ ଏ ଗୀତଟି ସେମାନେ ଡେଡିକେସନ କରିଛନ୍ତି ତାଙ୍କର ପିତାଙ୍କ ପାଇଁ। ତେଣୁ ଏ ସମ୍ପର୍କ ସଦା ସ୍ନେହର ବନ୍ଧନ। ତେଣୁ ଏ ସମ୍ପୂର୍ଣ୍ଣ ପରିବେଶ ଶ୍ରୀରାମ କୋଚିଂ ସେଣ୍ଟର ପରିବାର ତରଫରୁ ସମସ୍ତଙ୍କ ପାଇଁ ସାଧୁବାଦ ଏବଂ ସେ ନବମ ଶ୍ରେଣୀ ପିଲାମାନଙ୍କ ତରଫରୁ ତାଙ୍କ ପିତାଙ୍କର ଆତ୍ମର ସଦ୍ଗତି ପାଇଁ ଆସନ୍ତୁ, ସେଇ ସୋନାଲି ଭଉଣୀଙ୍କ ପାଇଁ ସେଇ କ୍ଲାସର ଭଉଣୀମାନେ ମିଶି କରୁଛନ୍ତି ମୁଁ ଚୁଲବୁଲି ପ୍ରଜାପତି, ମୁଁ ଚୁଲବୁଲି ପ୍ରଜାପତି।
ପାଗଳ ପବନ ନେଇଯା ମତେ ଉଡ଼େଇ, ଛୁଇଁ ପାରିବେନି କେହି ବି ହାତ ବଢ଼େଇ।
ଏବଂ ମ୍ୟାଲେରିଆ, ଟାଇଫଏଡ ଏବଂ କିଛି ଦିନ ପୂର୍ବ ଆପଣ ଦେଖୁଥିବେ ସମ୍ବଲପୁରରେ କେମିତି ଆତଙ୍କ ଖେଳିଛି ଦଣ୍ଡିସ। ତେଣୁ ଆସନ୍ତୁ, ବର୍ତ୍ତମାନ ସମାଜ ଯେଉଁ କିଛି ଦିନ ପୂର୍ବରୁ ଡେଙ୍ଗୁର ପ୍ରାଦୁର୍ଭାବ ଦେଖିଛନ୍ତି, ଏ ଡେଙ୍ଗୁ ଉପରେ ଆମ ପିଲାମାନେ ଆପଣମାନଙ୍କୁ ସେ ସନ୍ଦେଶ, ସେ ବାହକ ଦେଇ ଆସୁଛନ୍ତି। ନାଟକ ଡେଙ୍ଗୁ ସଚେତନତା ଉପରେ ଆପଣମାନେ ଦେଖିବେ ଏବଂ ନିଜ ଅନୁଭବ କରିବା ସହିତ ନିଜ ଜୀବନରେ ମଧ୍ୟ ଉତାରିବେ ନିଶ୍ଚିତ। ଆସନ୍ତୁ, ଅଷ୍ଟମ ହୋଇ ଭଉଣୀମାନଙ୍କ ଦ୍ୱାରା ପ୍ରସ୍ତୁତ ସଚେତନତା ନାଟକ ଡେଙ୍ଗୁ ସଚେତନତା।
ଏ ବର୍ଷା, ଆରେ ଶୁଭୁଛି କି ନାହିଁ? କୁଆଡ଼େ ଗଲ ଯେ? ଆରେ ଯାଉଛି ଯାଉଛି। ଆରେ କଣ ଏମିତି ଘର ଭିତରେ ପଶିକି ରହିଛ ଯେ? ଭୋକରେ ପେଟଟା ଜଳିଲାଣି। କଣ ଦିଟା ଖାଇବାକୁ ଆଣ। କାହିଁକି ଏମିତି ଚିଲଉଛ? ଗାଁ ସେ ମୁଣ୍ଡରୁ ଚିଲେଇ ଚିଲେଇ ଆସିଲେ ମୁଁ କଣ ଖାଇବା ବାଢ଼ି ଦେଇଥିବି? ସେଥିପାଇଁ ତ ପୁଣି ଟିକେ ସମୟ।
ନ ଦେଖିବା ଖାଇବା କଣ? ସେଥିରେ ପୁଣି ତୋର ପାଠ ପଢା, ସବୁ ତ ପୁଣି ଦେଖିବାକୁ ହେବ ନା ନାହିଁ? ପିଲାଟା ଯଦି କହୁଛି ରହିଯାଉନ। ଓହୋ ବର୍ଷା ବୋଉ, ତମେ ବି ସେମିତି ପିଲାଙ୍କ ପରି ହଉଛ। ତମେ ଟିକେ ବର୍ଷାକୁ ବୁଝେଇ ଦଉନ। ବାପା, ତମେ ସେଠି ବାହାର ଜାଗାରେ ଶୋଉଛ ନା? ହଁ। ଟିକେ ରୁହ, ମୁଁ ଏଇ ଗଲି ଆଉ ଆସିଲି। ବାପା, ନିଅ। ଆଲୋ ମା, ଏ ମଶାରୀ ମୋର କଣ ହେବ? ନାଇଁ ବାପା, ତମେ ମଶାରୀ ଟାଙ୍ଗି ଶୋଇଲେ ଡେଙ୍ଗୁ ଏ ମ୍ୟାଲେରିଆ ରୋଗରୁ ମୁକ୍ତି ପାଇବ। ଏବେ ତ ବେଳ କାଳ ଯାହା ହେଲାଣି। ତୁ ଏଗୁଡାକ କାଇଁ ଶୁଣୁଛୁ ମା? ଏ ମଶାରୀ ଗୁଡାକ ବିକ୍ରି ହଉନି ବୋଲି ଏ ବେପାରୀ ମାନଙ୍କର ଗୋଟେ ଗୋଟେ ଚାଲ। ହଉ ହେଲା, ଏଥର ମୁଁ ଆସୁଛି। ସକାଳୁ ପହରୁ ତୁ କିଛି ଖାଇନୁ, କଣ ଦିଟା ଖାଇଦେଲୁ। ଦେବା, ଦେବା, ମୋ ମୁଣ୍ଡ କଣ ହେଇଯାଉଛି, ଦେହ ହାତ ଦରଜ ଲାଗୁଛି, ଭାରି ଅସହ୍ୟ ଲାଗୁଛି। ତମେ ଜମା ବ୍ୟସ୍ତ ହୁଅନି ଭାଇ, ମୁଁ ତୁମକୁ ଡାକ୍ତରଖାନା ନେଇଯିବି ଭାଇ। ଡାକ୍ତର ବାବୁ, ଡାକ୍ତର ବାବୁ, ଶୀଘ୍ର ଆସ ଡାକ୍ତର ବାବୁ।
ଆରେ, ପାଟି କରୁଛ କାହିଁକି?
ଡାକ୍ତର ବାବୁ, ଦେଖିଲେ ମୋ ଭାଇଙ୍କର କଣ ହେଇଛି ଡାକ୍ତର ବାବୁ।
ଠିକ ଅଛି, ମୁଁ ଦେଖୁଛି।
କୁହନ୍ତୁ ଡାକ୍ତର ବାବୁ, ମୋ ଭାଇଙ୍କର କଣ ହେଇଛି?
ଓ ମାଇ ଗଡ୍, ତାଙ୍କ ଜ୍ୱରର ଟେମ୍ପରେଚର ବଢିବା ସଙ୍ଗେ ସଙ୍ଗେ ସେ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି।
ମୋ ଭାଇଙ୍କର କିଛି ହେଇପାରେ। ଉଠ ଭାଇ, ଆଖି ଖୋଲ ଭାଇ, କଥା କୁହ ଭାଇ, ମୁଁ ତୁମର ଦେବା ଡାକୁଛି। ଉଠ, ଉଠ, ମୁଁ ଭାଉଜଙ୍କୁ କି ଉତ୍ତର ଦେବି ଭାଇ? ଉଠ, ଉଠ, ଭଗବାନ, ଦେଖ। ଭାଉଜ।
ଛୋଟ ପିଲା ହୋଇ ସମାଜକୁ ଯେଉଁ ବାର୍ତ୍ତା ଦେଲ, ମୁଁ ଜଣେ ଡକ୍ଟର ହୋଇ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତୁମେ ଜଣେ ଭଲ ସମାଜସେବିକା ହୋଇପାରିବ ଏବଂ ସଂକଳ୍ପ କରୁଛି ତୁମକୁ ଜଣେ ଭଲ ଡକ୍ଟର ହିଁ କରିବି। ଆଶା କରେ ପିଲାଟିର କଥା ଆପଣମାନେ ମାନିବେ।
ଭଗବାନ ମହେଶ୍ୱର ଏବଂ ଗାୟତ୍ରୀ ମାତା ସମସ୍ତେ ପଦାରବିନ୍ଦ ହେବେ ଏବଂ ସେଇ ମୁହୂର୍ତ୍ତ ଭାରତ ମାତା, ବନ୍ଦନୀୟ ଗାୟତ୍ରୀ ମାତା ଧରାପୃଷ୍ଠକୁ ଅବତରଣ କରିବେ। ସେଇ ଭାବ, ସେ ଭାବନାମୟ ନାଟକ ପ୍ରସ୍ତୁତି ହେବା ଆଉ କିଛି ମାତ୍ର 10 ମିନିଟ୍ ମଧ୍ୟରେ। ଆମର ପିଲାମାନେ ସଜ ସରିଲାଣି। ତେଣୁ ଆସନ୍ତୁ, ଏହି ନୃତ୍ୟ ପରିବେଷଣ କରିବେ ମନ ଉଡ଼ିଯାଏରେ, ମନ ଉଡ଼ିଯାଏରେ ଦଶମ ଭାଇ ଓ ଭଉଣୀମାନଙ୍କ ତରଫରୁ।
ସେବା ଦଶମ ଶ୍ରେଣୀ ପିଲାଙ୍କ ତରଫରୁ ମୁଖ୍ୟ ଆକର୍ଷଣ ରହିଛି। ତେଣୁ ଆସନ୍ତୁ, ଆମେ ସେ ମନ ଭରି ଉପଭୋଗ କରିବା ନୀଳରତନ ଗୀତକୁ। ଆପଣମାନଙ୍କର ଶ୍ରଦ୍ଧା, ଆପଣମାନଙ୍କର ବିଶ୍ୱାସ, ଆପଣମାନେ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ। ଆପଣଙ୍କର ପିଲା, କୁନି କୁନି ପିଲାମାନଙ୍କର ପ୍ରଚେଷ୍ଟା, ସେମାନଙ୍କର ସାହସ, ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଧୈର୍ଯ୍ୟ ଏ ମଞ୍ଚକୁ ଗର୍ବକୁ ବଢ଼େଇଛି। ତେଣୁ ଆପଣମାନେ ଧୈର୍ଯ୍ୟ ସହ ସେଇ ନବ କୁନି କୁନି ପିଲାମାନଙ୍କୁ ଉତ୍ସାହିତ କରିବାକୁ ବିଶେଷ ନିବେଦନ। ଆପଣମାନେ ଧୈର୍ଯ୍ୟ ଧରି ବସନ୍ତୁ। ଆମର ଯେଉଁ ଆଉ କିଛି କାର୍ଯ୍ୟକ୍ରମ ଅଛି, ଆପଣମାନେ ନିଶ୍ଚିତ ରୂପେ ସହଯୋଗ କରିବେ। ଏ ସହଯୋଗର ବାର୍ତ୍ତା ଆପଣମାନେ ଆପଣ ପିଲାଙ୍କୁ ଦେବା ସହିତ ଆଖପାଖର ଅଞ୍ଚଳକୁ ଆପଣ ନିଶ୍ଚିତ ରୂପେ ବାର୍ତ୍ତା ପହଞ୍ଚେଇବେ। ଏ ଅନୁଷ୍ଠାନର ସେଇ ଛୋଟ ଛୋଟ କୁନି କୁନି ପିଲାମାନେ ଯେଉଁ ଅଦମ୍ୟ ପରିଶ୍ରମ କରି, ଯେଉଁ ସାହସ, ଯେଉଁ ଉନ୍ମାଦନା ଖେଳିଛନ୍ତି ଏବଂ ତାଙ୍କର ପଛରେ ଏକ ପଛଟ ଗୁରୁ ଅଛନ୍ତି, ସେ ହେଉଛନ୍ତି ଆମର ନୃତ୍ୟ ଗୁରୁ, ଯିଏକି ଲିଟୁ ସାର୍ ବୋଲି ଆମେ ସମସ୍ତେ ଜାଣିଛନ୍ତି। ସେ ଲିଟୁ ଗୁରୁଙ୍କ ପାଇଁ ଜୋରଦାର ଆପଣମାନେ ସମସ୍ତେ କରତାଳି ଦିଅନ୍ତୁ। ତାଙ୍କର ସାହସ, ତାଙ୍କର ଚେଷ୍ଟା ଏ ମଞ୍ଚକୁ ଏତେ ବାଟ ଆଣିପାରିଛି। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ, ସେମାନଙ୍କର ସାହସ, ସେମାନଙ୍କର ଧୈର୍ଯ୍ୟ ଏବଂ ତାଙ୍କର ଚେଷ୍ଟା, ଦିନ ରାତି ରାତି ଦିନ କରି ସେ ପିଲାମାନଙ୍କୁ 2ରୁ 3 ଗୁଣ କରି, 3ରୁ 4 ଗୁଣ କରି ଏ ମଞ୍ଚକୁ ଏତେ ବାଟ ଆଣିଛନ୍ତି। ଯେଉଁ ଅକ୍ଳାନ୍ତ ପରିଶ୍ରମ, ନୂତନ ବର୍ଷର ସେ ଯେଉଁ ପ୍ରାକୃତିକ ଦୁର୍ବିପାକ, ହ୍ୟାଲୋ ହ୍ୟାଲୋ, ତାଣ୍ଡବ ନୃତ୍ୟ ଭିତରେ ଏ ଜାଗା ଆଣ୍ଠୁଏ ପାଣି ଥିବା ସମୟରେ ପିଲାମାନଙ୍କ ଯେଉଁ ପରିଶ୍ରମ, ମାଟିରେ ଚେକା ହାଣି, ବାଲି ପକେଇ, ବିଶେଷ କରି ପୁରାତନ ଛାତ୍ରମାନଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ଆମ ଲୁନୁ ଭାଇ ହଉ, କାଳିଆ ଭାଇ ହଉ, ଦେବା ଭାଇ ହଉ, ରଥ, ରବି, ନବାଡ଼ିଆ, ଲିଟୁଆ, ଦେବ, ଅଶୋକତି ଆଦି ସମସ୍ତ ପିଲା, ସୁଦନ ହଉ, ଚିକୁ ହଉ, ଭୋଳା ହଉ, ଏ ଯେଉଁ ଅକ୍ଳାନ୍ତ ପରିଶ୍ରମ, ବିଶେଷ କରି ସୀତମ ଭାଇଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ଏ ସମସ୍ତେ ଯେଉଁ ମିଳିମିଶି ରାତି ଦିନ ତମାମ ବସି ଏ ଯେଉଁ ଆଣିଛନ୍ତି, ସେ ସେମାନଙ୍କ ପାଇଁ ମଧ୍ୟ ଜୋରଦାର କରତାଳି। ଆସନ୍ତୁ, ସେଇ ଷଷ୍ଠ ସପ୍ତମର କୁନି କୁନି ଭଉଣୀମାନଙ୍କ ଦ୍ୱାରା ନୀଳରତନ ଗୀତକୁ ଆମେ ଉପଭୋଗ କରିବା।
ବାଟ ଚାଲୁଛି ମୁହିଁ ତୋ ପାଇଁ ଟାଣ ଖରା ଲାଗେ ଶୀତଳ ଛାଇ। ତୁ ମୋର ଚାରି ଧାମ, ତୁ ମୋର ପୂଜା ହୋମ, ପ୍ରାଣ ଗଲା ବେଣୀ ତୁଣ୍ଡେ ଥାଉ ତୋ ନାମ। ତୋ ନାମ ମୋ ଭଜନ, ଗୋପ ବୃନ୍ଦାବନ, ତୋ ପଦେ କରିଦେ ମତେ ଲୀନ। ହାଇ କୃଷ୍ଣ ହାଇ କୃଷ୍ଣ ବୋଲି ଯାଅ ମୋ ଜୀବନ, ଫୁଲମାଲିଆ ଫୁଲମାଲିଆ ନୀଳ ରତନ। ହାଇ କୃଷ୍ଣ ହାଇ କୃଷ୍ଣ ବୋଲି ଯାଅ ମୋ ଜୀବନ, ଫୁଲମାଲିଆ ଫୁଲମାଲିଆ ନୀଳ ରତନ। ପାପନ ମଥର ଚନ୍ଦନ, ତୋ ସାଥେ ଯୋଡ଼ିଛି ଭାବ ବନ୍ଧନ। ହାଇ କୃଷ୍ଣ ହାଇ କୃଷ୍ଣ ବୋଲି ଯାଅ ମୋ ଜୀବନ, ଫୁଲମାଲିଆ ଫୁଲମାଲିଆ ନୀଳ ରତନ। ଫୁଲମାଲିଆ ଫୁଲମାଲିଆ ନୀଳ ରତନ, ଫୁଲମାଲିଆ ଫୁଲମାଲିଆ ନୀଳ ରତନ, ଫୁଲମାଲିଆ ଫୁଲମାଲିଆ ନୀଳ ରତନ।
ପ୍ରଜ୍ଞା ନାଟକ, ନାଟକ ପ୍ରଜ୍ଞା ନାଟକ। ତା ପୂର୍ବରୁ ଆସନ୍ତୁ ଆମେ ସମସ୍ତେ ସେଇ ଗୀତରେ ହଜିବା, ମଜିବା ଏବଂ ଆନନ୍ଦ କରିବା। ସେ ଅଷ୍ଟମ ଶ୍ରେଣୀ ଭଉଣୀମାନେ, ଯିଏକି ନିଜକୁ ତାଳେ ତାଳେ ଏଇ ନୃତ୍ୟରେ ଜଗତସିଂହପୁର ଜିଲ୍ଲାରେ ଟପର ହୋଇ ପୁରସ୍କାର ଆଣିଛନ୍ତି, ଏ ଅନୁଷ୍ଠାନକୁ ଗର୍ବ ଗୌରବକୁ ବଢ଼ାଇଛନ୍ତି ଏବଂ ସେଇ ଭଉଣୀମାନଙ୍କ ଭିତରେ ଅଛନ୍ତି କୁନି ପ୍ରବନ୍ଧକ ପ୍ରତିଯୋଗିତାରେ ଯିଏକି ସର୍ବ ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଏବଂ ସେଇ ଭଉଣୀମାନଙ୍କ ମଧ୍ୟରେ ଜଣେ ଭଉଣୀ ଅଛି କୁନି ବୈଜ୍ଞାନିକ, ଯିଏକି ବିଜ୍ଞାନ ଧାରାରେ ନିଜକୁ ସୁପ୍ରତିଷ୍ଠା କରି ଏ କୋଚିଂର ଗର୍ବକୁ ବଢ଼ାଇଛନ୍ତି। ତେଣୁ ଗାଡ଼ି ରାସ୍ତାରେ ଯୋଉ ଭାଇମାନେ ଗାଡ଼ି ରଖିଛନ୍ତି, ବିଶେଷ ନିବେଦନ, ଦୟାକରି ଆପଣମାନେ ଗାଡ଼ିକୁ ସାଇଡ୍ କରିଦିଅନ୍ତୁ, କାହିଁକିନା ଯିବା ଆସିବା ଅସୁବିଧା ହେଉଛି, ପ୍ରୋଗ୍ରାମ ବ୍ୟାଘାତ ହେଇପାରେ। ମାତ୍ର ପ୍ରୋଗ୍ରାମ ଆଉ ବହୁତ ଅଛି, ତେଣୁ ଆପଣମାନେ ଧୈର୍ଯ୍ୟ ସହି।
ବ୍ୟବସ୍ଥା କରନ୍ତୁ ଗୁରୁଦେବ।
ମୁଁ ସବୁବେଳେ ରାକ୍ଷସମାନଙ୍କ ସପକ୍ଷରେ ସୁଖ ଦୁଃଖରେ ଅଛି। ମାର୍ଗଦର୍ଶନ ପାଇଁ ମୁଁ ପ୍ରସ୍ତୁତ ଅଛି। ତୁମେ ସମସ୍ତ ରାକ୍ଷସମାନଙ୍କୁ ମୋ ପାଖକୁ ଡାକ, ମୁଁ ତାହାର ବିକଳ୍ପ ଚିନ୍ତା କରିବି।
ଆପଣଙ୍କ ପାଖରେ ସମସ୍ତ ରାକ୍ଷସମାନେ ଋଣୀ ହେବେ ଗୁରୁଦେବ।
ପିତା ମାତା ସେଠି ଅଲୋଡ଼ା ହୋଇବେ, ପୁତ୍ର ଦେବେ ତାଙ୍କୁ ଦୁଃଖ। ପୁଅ ବୋହୂ ନୁହେଁ ମାଡ଼ ମାରୁଥିବେ, କହିବେ କାନା ଲୋକ। ସାନ୍ତ୍ୱନା ବୁଝିବେନି ବୃନ୍ଦାବତୀ, ସ୍ୱାମୀକୁ କରିବେ ପଦାଘାତ ପୁଣି କରି ପର ପ୍ରିୟା ପ୍ରୀତି। ଭାଇ ଭାଇଙ୍କର ଗୋଳ ଚାଲିଥିବ, ଘରେ ଘରେ ଟିଆ ଶାନ୍ତି। ବନ୍ଧା ଓ ବନ୍ଧୁକ ଖେଳ ଚାଲିବେ ହଜିଯିବ ହସ ଖୁସି। ବଧୂ ନିର୍ଯାତନା ଚାଲୁଥିବ ପୁଣି ନାରୀ ଢାଳୁଥିବେ ଲୁହ। ସାଧୁ ଆତ୍ମା ମାନେ ଝାଡୁଥିବେ ବସି ଅନ୍ତରେ ଭାବି ସେ କୋହ। ସ୍ୱାମୀ ଡକାୟତି ଚାଲୁଥିବ ପୁଣି ପାଇବେ ସାଧୁ ପାଷାଣ। ପରଜାକୁ ଶୋଷି ରାଜା ହେବେ ବଡ଼, ଦେବେ ମିଛ ଭାଷଣ। ମାତାର ଶବଦ ଶୁଭିବ, ଯୋଗ୍ୟ ହେଇ ଯୋଗ୍ୟ ହୋଇ। ଟଙ୍କା ପଇସା ସବୁ ଯିବ ହେଲେ ସୁଖ ଯିବ ହେ। ସାଧୁ ବୋଲି ଯେ ଅସାଧୁ ହୋଇବେ, ଶିଷ୍ୟଙ୍କ ସାଙ୍ଗରେ ମାତି। ଦିଅ ଦେବତାଙ୍କୁ ମାନିବେନି ଲୋକ, ବାବାଙ୍କ ମହିମା ଦେଖି। ସମୟରେ ଧରିତ୍ରୀ ଉପରକୁ କିଭଳି ଭାବରେ ଆସୁଥିବ ଗଗନ ରୂପେ, କଂସ ରୂପେ, ରାବଣ ରୂପେ, ଦୁଶାସନ ରୂପେ, ଦୁର୍ଯ୍ୟୋଧନ ରୂପେ ଧରିତ୍ରୀ ଅବତରଣ କରିଛନ୍ତି। ଏ ନାଟକର ମଧ୍ୟାନ୍ତର ସମୟରେ ହାସ୍ୟାତ୍ମକ ନାଟକ ବୁଲବୁଲି ମାଲୋ, ବୁଲବୁଲି ମାଲୋ।
ଗୋଟେ ସୁନ୍ଦର ମାଲ ହେଇଛି ତ ଖାଲି ତ ଶୁଣିବା ପାଇଁ ହୁଏ। ସିଏ ହଉଛି ବାସନ୍ତୀ। तूने मारी एंट्री यार, दिल में बाजी घंटी यार, पंग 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 किसी कमेंट्री यार, प्यार की गारंटी यार, दिल टंग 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 टंग।
ଏ ତମେ ମାନେ କିଏ ବା?
ଏ ବାସନ୍ତୀ ଅପା, ଆମକୁ ଚିହ୍ନି ପାରୁନୁ? ଚିହ୍ନ ସ୍ୱାମୀ, ମୁତେ ସ୍ୱାମୀ, ଗୁତେ ସ୍ୱାମୀ।
କିଏ?
ଚିହ୍ନ ସ୍ୱାମୀ, ଗୋତେ ସ୍ୱାମୀ, ମୁତେ ସ୍ୱାମୀ।
ହଁ।
ଏଇ
ଇଏ
ଏ ମୁଁ ତାଙ୍କର ସିଏ।
କିଏ?
ସିଏ।
କିଏ ବା?
ତାଙ୍କର ସିଏ ତ କିଏ? ଓହୋ, ବାସନ୍ତୀ ଅପା, ତୋର ଯୋଉ ସ୍ପର୍ଶ ନା ଖାଲି ଛାତିକି ଫାଟ କରୁଛି। ଆଉ କଣ କଲା ସେ?
କୋଉଠି ଇଲା, କୋଉଠି ବା?
ଏ ବାସନ୍ତୀ ଅପା, ଆଉ ଗୋଟେ କଥା, ସେ ଛୁଆଟେ, ଏ ତୁ ଯୋଉ ଆସିଲୁ ଆମ ଓଡ଼ିଶାକୁ, କେମିତି ଆସିଲୁ ଟିକେ କହନୁ, ତୁ ଶୁଣିବେ ଅନେକ କହିଛନ୍ତି।
ଇଏ କହନା କହନା,